ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟର ଶ୍ୱେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ LK Shweta ସ୍ଲାବକୁ। ତ ଫ୍ରେଣ୍ଡସ୍, ଆଜି ଆମ ଘରକୁ ଜଣେ ଅତିଥି ଆସିଛନ୍ତି। କିଏ ଆସିଛନ୍ତି, ସେଇଟା ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ତାଙ୍କୁ ଦେଖିବା ପୂର୍ବରୁ ତାଙ୍କ ବିଷୟରେ ପଦେ କହିବାକୁ ଚାହିଁବି ଯେ ସିଏ ଜଣେ ବହୁତ ମାନେ ପୁରୁଣା କଳାକାର। ଆଗରୁ ବହୁତ ସାରା ମୁଭି କରିଛନ୍ତି, ଆଲବମ୍, ଭଜନ ଆଉ ସିରିଏଲ୍ ବହୁତ କିଛି ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ତାଙ୍କୁ ଜାଣିଥିବେ। ତାଙ୍କ ନିଜର ପ୍ରଡ଼କ୍ସନ୍ ବି ଅଛି। ତ ତାଙ୍କ ସହିତ ଆଜି ଆମେ କିଛି କଥା ହେବା। ତାଙ୍କର ଗୋଟେ ଏବେ ରିସେଣ୍ଟ ନୂଆ ଗୀତ ରିଲିଜ୍ ହେଇଛି ଭାଲେଣ୍ଟାଇନ୍ ଡେରେ, ସେ ଗୀତ ଉପରେ ବି ମଧ୍ୟ ଆମେ ଚର୍ଚ୍ଚା କରିବା। ତ ଚାଲନ୍ତୁ, କିଏ ଆସିଛନ୍ତି ଦେଖିବା। ଇଏ ହେଉଛନ୍ତି ଆମର, ଆପଣମାନେ ସମସ୍ତେ ଜାଣିପାରୁଥିବେ ନିଶ୍ଚିତ ଭାବରେ, ଇଏ ହେଉଛନ୍ତି ଆମର ରୁଦ୍ର ଭାଇ, ସର୍ଟରେ ମନ ଭାଇ ବି କହନ୍ତି। ତ ମନ ଭାଇ, ଆଜି କ'ଣ କେମିତି ମନେ ପଡ଼ିଲା ଆମ କଥା?
ମୋର ସବୁବେଳେ ମନେ ପଡ଼େ। ଆଜି ନୁହେଁ, ଦୀର୍ଘ 10 ବର୍ଷର ରିଲେସନ୍ ଆଉ ଆମ ଆକ୍ଟିଂ ଲାଇନ୍ର। ମାନେ ଶ୍ୱେତାକୁ ମୋତେ ନିଜ ସାନ ଭଉଣୀ ଭଳି ଲାଗେ। ଆଉ ଯେତେବେଳେ ସିଏ ଥାଏ, ମୁଁ ହସି ହସି ମୋ ପେଟ ଦରଜ ହେଇଯାଏ, ଯେତିକି ସୁଟିଂ କରିଛି। ଆଉ ମୋ ଘର ପାଖରେ ବି ଆସି ରହିଗଲେଣି। ଆଜି ହଠାତ୍ ପଳେଇ ଆସିଲି ଏମିତି ଶ୍ଵେତାକୁ ଦେଖିବା କରିବା ପାଇଁ। ସକାଳୁ ଫୋନ୍ କଲି, ମୁଁ କହିଲି ଯିବି ଆଜି, କାହିଁ ଟିକେ ମନେ ପଡୁଛି, ତୋ ପାଖକୁ ଯିବି ଆଜି। ତ ତା ଘରଟା ଦେଖିଥିଲି, ଏଇଠି ପାଖରେ ରହୁଛି।
ସେଇଥିପାଇଁ ଫୋନ୍ କରି କୋଉଠି ଘର ପଚାରୁଥିଲ ନାଇଁ?
ପଚାରି ଏଠି ପଳେଇ ଆସିଲି। ଭଲ ଲାଗିଲା, ଯାହା ହଉ। ଭୋକ ଲାଗି ଖାଇବି।
ହଁ, ଖାଇବ ନିଶ୍ଚିତ ଭାବରେ। କ'ଣ ଖାଇବ କୁହ?
ମୁଁ ତ ଭେଜିଟେରିଆନ, ଆଉ ତୁମେ ଯାହା ଆଣିଛୁ ମୋ ପାଇଁ ବହୁତ ବଢିଆ ଖାଦ୍ୟ ଆଣିଛୁ।
ଆଚ୍ଛା ହଉ, ତମେ ଆସ ବସ, ତାପରେ କଥା ହେବା, ତାପରେ ଖାଇବା ଆଉ।
ହଁ, ଦର୍ଶକମାନଙ୍କୁ ଏବଂ ଶ୍ରୋତାମାନଙ୍କୁ ମୁଁ କହୁଛି ଯେ ମୋର ଗୋଟେ ଗୀତଟେ ରିଲିଜ୍ ହେଇଛି, ମୁଁ ତ ଦିୱାନା, ଭାଲେଣ୍ଟାଇନ୍ ଡେରେ। ଆଉ ସେ ଗୀତକୁ ମୋତେ ଆଗକୁ ଯିଏ ନେଇଛନ୍ତି, ରିନେକ୍ସଟ digital partner and media partner ମୋର ଭାସ୍କର ଅଛନ୍ତି। ଆପଣ ୟୁଟ୍ୟୁବରେ କିଚକେଶ୍ୱରୀ ଫିଲ୍ମସ୍ ୱାଚ୍ କରିବେ, ମୁଁ ତ ଦିୱାନା। ଆଉ ବହୁତ ବହୁତ ଧନ୍ୟବାଦ ଦେବାଶିଷ ଭାଇଙ୍କୁ ଯେ ମୋତେ ଗୀତକୁ ପ୍ରମୋଟ କରିବା, ଗୀତ କେମିତି ହବ, ଷ୍ଟାଇଲ ତାକୁ ଆଗକୁ ନେଇଛନ୍ତି। ଆଉ ରାମକୃଷ୍ଣ ଗାଇଛନ୍ତି। ଆଉ ମୋ ସାଙ୍ଗରେ ଯିଏ ଅଛନ୍ତି ଶ୍ରେୟା ଆଉ ମୋର ଯେଉଁ ଲଭ୍ର କମ୍ବିନେସନ୍ ଟ୍ୱିଷ୍ଟ ଅଛି, ଆପଣ ମାନେ ଶ୍ୱେତାର ବ୍ଲଗକୁ ଦେଖିଲେ ଆପଣ ଜାଣିପାରିବେ। ମୁଁ ଯାହା କହିଦେଉଛି।
ଗୋଟେ ମିନିଟ୍ ଭାଇ। ତ ଭାଇ ଯେଉଁ ଶ୍ରେୟାକୁ ଏତେ ଟେକୁନାହାନ୍ତି, ଆକ୍ଚୁଆଲି ଏ ମାନେ ମୁଁ ତାଙ୍କୁ ଦେଖିବା ହିସାବରେ ସେ ବର୍ତ୍ତମାନ ବୁଢ଼ା ହେଇଗଲେଣି। ହଁ, ବୁଢ଼ା ହେଇଗଲାଣି ତମେ। ତ ସିଏ ସେ ଶ୍ରେୟା ସହିତ ଏବେ ରୋମାନ୍ସ ବହୁତ କରିଦେଇଛନ୍ତି ଗୀତଟାରେ। ତ ଆପଣମାନେ ଥରେ ଗୀତଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଭାବରେ ଜଣେଇବେ। ଆଉ
କଳାକାର ବୁଢ଼ା ହେଇନି କେବେ ବି, କଳାକାର ବୁଢ଼ା ହୁଏନି।
ବୟସଟା ବୁଢ଼ା ହେଇଯାଇଛି।
ବୟସ ବି ବୁଢ଼ା ହେଇନି, 43 ବର୍ଷ। ଆହୁରି ଗୀତ କରିବି।
43 ବର୍ଷରେ ଭାଇ ବୁଢ଼ା ହେଇନାହାନ୍ତି।
ନାଇଁ, ଆହୁରି ବି ଗୀତ କରିବି ଆଉ ରୋମାଣ୍ଟିକ ଗୀତ କରିବି। ମୋ ନିଜକୁ ଆଉ ଟିକେ କମଉଛି, ଓଜନ କମଉଛି, ଡାଏଟ୍ ରଖିଛି। ଦରକାର ପଡ଼ିଲେ ଶ୍ଵେତା ସହିତ ବି ଗୀତ
ଏଇଠି ଡାଏଟ୍ ଏଇଠି ପେଟ ମାନେ ଚାପିକି।
ପେଟ ଆଉ ଗୁଲୁ ଗୁଲୁ ମୁଟୁଳୁ ହେଇଗଲା ମାନେ ସରିଗଲା କଥା। ଠିକ୍ ଅଛି, ବ୍ଲଗକୁ ବହୁତ ବହୁତ thanks everybody.
ତ ମନ ଭାଇ ଆଜି ଆମ ଘରକୁ ଆସିଲେ ମୋତେ ବହୁତ ଭଲ ଲାଗିଲା, କାହିଁକିନା ମୁଁ କୁଆଡ଼େ ଯାଇପାରୁନି। ତ ରହିଲି, ଟାଟା, ବାଏ ବାଏ। ଆପଣମାନଙ୍କ ସାଥିରେ ପରେ କଥା ହେବି। ଆଉ ମୁଁ ତ ଦିୱାନାର କିଚକେଶ୍ୱରୀ ଫିଲ୍ମସର ଗୀତଟି ଆପଣମାନେ ସମସ୍ତେ ଦେଖନ୍ତୁ, କେମିତି ଲାଗୁଛି ସେଠି କମେଣ୍ଟ କରି ଜଣେଇବେ। ଆଉ ମୁଁ ମୋ ଡେସ୍କ୍ରିପସନ୍ରେ ଆପଣଙ୍କୁ କିଚକେଶ୍ୱରୀ ଫିଲ୍ମସର ଯେଉଁ ଗୀତଟି ଆସିଛି ମୁଁ ତ ଦିୱାନା, ତାର ଲିଙ୍କ୍ସ ଦେଇଦେଉଛି। ଆପଣମାନେ ଜଲ୍ଦି ଯାଇ ସର୍ଚ୍ଚ କରି ଗୀତଟି ଦେଖି ନିଅନ୍ତୁ। ଏସବୁ ପରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଛି। ସେଇଟା ହେଉଛି ଯେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆମ ଭିଡ଼ିଓ କେମିତି ଲାଗିଲା। ରହିଲି, ଟାଟା, ବାଏ ବାଏ ଆଣ୍ଡ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ।